କଟକରେ ଦୁର୍ଗାପୂଜା ଭଳି ପାଳିତ ହେବ କାଳୀପୂଜା। କାଳୀପୂଜା ଏବଂ ଦୀପାବଳି ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିୟମ ମାନି ପାଳିତ ହେବ ପୂଜା। ନିୟୋଜିତ ହେବେ 15 ପ୍ଲାଟୁନ୍ ପୋଲିସ ଏବଂ 50 ଅଫିସର। ଦୀପାବଳିରେ ବାଣ କଟକଣା ନେଇ ଚାଲିବ ସ୍ୱତନ୍ତ୍ର ଅଭିଯାନ। 11ଟି ଅସ୍ଥାୟୀ ପୋଖରୀରେ ବିସର୍ଜିତ ହେବେ ସହରର ସବୁ ମୂର୍ତ୍ତି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆମର ୟା ପାଇଁ ଅଲଗା ଆରେଞ୍ଜମେଣ୍ଟ, ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ଏଡ୍ ପୋଷ୍ଟ କରାଯାଇଛି, ପେଟ୍ରୋଲିଂ ରହିବ, ସ୍ପେଶାଲ ପେଟ୍ରୋଲ ଆମେ ପୁଣି ରଖିବୁ। ଯେଉଁ ଯେଉଁ ଜାଗାରେ ମାନେ ଆମର ପ୍ରିଭିୟସ୍ ବେଶୀ ବାଣ ଫୁଟା ହୁଏ ୟା ବେଶୀ ଲୋକ ବାଣ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମ ତରଫରୁ ସଚେତନ ବି କରାଯାଇଛି, ଥାନା ବାଲା ତରଫରୁ ସଚେତନ କରାଯାଇଛି। ଆର୍ ସେଦିନ ବି ଆମେ ଆଲର୍ଟ ରହିବୁ। ପୁରା ଆମର ପେଟ୍ରୋଲିଂ ଗାଡ଼ି, ଆମର ଫୋର୍ସ ଯେଉଁମାନେ ଅଛନ୍ତି ସେମାନେ ମୁଭମେଣ୍ଟରେ ରହିବେ, ପେଟ୍ରୋଲିଂ କରିକି ଦେଖିବେ, ଯେଉଁଠି ବି ଭାଇଲେସନ୍ ହେଉଛି ସେଠି ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ।